ଆଜି ଆମେ ଚାରିଜଣ ମରୁ ମରୁ ବଞ୍ଚିଲୁ। ହ୍ୟାଲୋ, ମୁଁ ରଚୁ, welcome କରୁଛି ମୋର ଆଉ ଗୋଟେ ନ୍ୟୁ ମିନି ବ୍ଲଗ୍କୁ। ଆଜି ଟ୍ୟୁସନରୁ ଆସିଲା ବାଟରେ ଆମ ସହିତ ଦେଖାହେଲେ ସୁନ୍ଦର ଡଗିଟା। ପୁରା କ୍ୟୁଟ୍ ହେଇଛି ନା? ସେ ବସିକି ଆମ ସହିତ ବଢ଼ିଆ ଫଟୋ ବି ଉଠାଉଥିଲା, ପୁରା ପୋଜ୍ ଦେଇକି ଆମ ସହିତ ଫଟୋ ଉଠାଉଥିଲା, ପୁରା କ୍ୟୁଟ୍। ଦେନ୍ ଦେଇ କଲ୍ କରିଥିଲା କି ସିଙ୍ଗଡ଼ା ଦୁଇଟା ଆଣିବା ପାଇଁ, ତ ମୁଁ ନେଇକି ଗଲି।
ଖାଇକି ଆଇଛୁ ଚିକେନ? ସକାଳୁ ତ ବାବା ଚିକେନ କରିଛି, ଚିକେନ ବଦ।
ତାପରେ ଆସିଥିଲି ଆମ ଅଙ୍ଗନବାଡ଼ିକୁ ଟିକେ ଛୁଆଙ୍କ ସହିତ କଥା ହେବା ପାଇଁ। ଦେନ୍ ଆମେ ଚାରିଜଣ ଚାଲିଲୁ ଗୋଟେ ଜାଗାକୁ ଖାଇବା ପାଇଁ। ଆମ ଧନ ତାଙ୍କେ ମୋବାଇଲ ଭିତରେ ଗଳି ଯାଇଛନ୍ତି। ହଉ ଛାଡ଼, ଚାଲ ଯିବା। ଆଜି ଏଇ ମହିଳା ଜଣଙ୍କ ଘରକୁ ଯାଇଥିଲୁ ଆମେ ପ୍ରସାଦ ଖାଇବା ପାଇଁ। ତାଙ୍କ ଘରେ ଚଣ୍ଡୀ ପୂଜା ଥିଲା। ଫାଷ୍ଟ ଆମେ ସଂସ୍କାରୀ ଭଳି ଆଗେ ଠାକୁରଙ୍କୁ ଦର୍ଶନ କରିବାକୁ ଗଲୁ। ଏମିତିରେ ବି ଆମେ ସମସ୍ତେ ସଂସ୍କାରୀ। ଦେନ୍ ଏଠି ଆମେ ଭାତ, ଡାଲମା ଆଉ ଖଟେଇ ଖାଇଲୁ। ଶୁଣିଲେ ତ, ୟା ଟାକରା ମାରର ଆପଣମାନେ ଇମାଜିନ୍ କରିପାରୁଥିବେ କି ଖଟେଇଟି କେତେ ସୁନ୍ଦର ହେଇଥିଲା। ଏଇଟା ନୋ ଡାଉଟ୍ କି ତମେ ଯେତେ ପ୍ରକାର ଖାଇବା ଖାଅ, କିନ୍ତୁ ପ୍ରସାଦର ଟେଷ୍ଟଟା ବହୁତ ଅଲଗା ଥାଏ।
ଏ ନାରୀ ବି କଣ ହଉଛନ୍ତି କିଓ? ହଁ, ଏ ନାରୀ ଜାତି କଣ?
ତାପରେ ଆଉ କ'ଣ, ଆମେମାନେ ଏଠି 108କୁ କ'ଣ ପାଇଁ କଲ୍ କରିକି ବସିଛୁ, ସେଇଟା ଆପଣମାନେ ଭାବୁଥିବେ। ଭାଇ, ସାଙ୍ଗର ଗାଡ଼ି ପଛପଟେ ବସିଲେ ଯାହା ଅବସ୍ଥା ହୁଏ, ସେଇଟା ତ ଆପଣମାନେ ଜାଣିଛନ୍ତି। ସିଏ ପୁଣି ଏଇଟା ନୂଆ ଶିକାଳି। ବାସ୍, ଆମେ ତିନି ଜଣ ଠାକୁରଙ୍କୁ ଡାକି ଡାକି ଯାଉଥିଲୁ, ଭଗବାନ ଆମକୁ ଯେମିତି ଭଲସେ ବଞ୍ଚେଇ ଦିଅ। ମୁଁ ବଞ୍ଚିଛି ବୋଲି ତ ଆଜି ଭଏସ୍ ଓଭର ଦଉଛି ନା, ତ ଆମେମାନେ ଠିକ୍ ହିଁ ଅଛୁ। ଆମେ ମହିଳା ଗୋଷ୍ଠୀ ଯୋଉଠି ଥିବୁ, ଏ ପ୍ରକାର ସାଉଣ୍ଡ ବାହାରିବା ତ ମ୍ୟାଣ୍ଡେଟୋରି। ଆପଣମାନଙ୍କ ପାଖରେ ଏମିତି ଗୋଷ୍ଠୀ ଅଛି କି ନାହିଁ, ମୋତେ କମେଣ୍ଟରେ କହିବେ। ତ ରହିଲି, ଟାଟା, ଦେଖା ହବ ନେକ୍ସଟ ମିନି ବ୍ଲଗ୍ରେ। Love you all.